ବିଭିନ୍ନ ଦାବି ରହୁଛି।
ଏଇ ଦାବି ସହିତ ବିଗତ 15 ବର୍ଷ ହେଲା ଏମାନଙ୍କ ସହିତ ଆମେ ବି ଲଢ଼େଇ ଲଢ଼ି ଆସିଛୁ। ମୁଁ ନିଜେ ଏମାନଙ୍କ ସହିତ ବହୁତ ଥର ଆମେ ଲଢ଼େଇ ଲଢ଼ିଛୁ। ଆଉ ବହୁତ ଦୁଃଖ ସହିତ କହିବାକୁ ପଡୁଛି, ଜୁନ ମାସରେ ବି ଏମାନେ 13 ଦିନ ବସିଥିଲେ। ମୁଁ ବି ଆସିକି ଦିନେ ସମର୍ଥନ ଜଣେଇଥିଲି। ଆଜି ଯେହେତୁ 9 ଦିନ ହେଇଗଲାଣି ଏମାନେ ଭୁକ ହରତାଲରେ ଅଛନ୍ତି, କାଲି 2 ଜଣ ହସ୍ପିଟାଲାଇଜ ହେଇସାରିଲେଣି। ତ ଆଜି ଗୋଟେ ଦିନ ତାଙ୍କ ସମର୍ଥନରେ ଏଇ ଯୋଉ ଦାବି ଏମାନେ ତାଙ୍କ ଯୋଉ ଦାବି ଅଛି, ଯୋଉ HPC wages ହଉ କିମ୍ବା I card ହଉ, VT training ହଉ, ଏଇଟା ବେସିକ ଜିନିଷ ଗୁଡ଼ା, ତାର ସମର୍ଥନରେ ଆଜି ମୁଁ ବି ଗୋଟେ ଦିନିଆ ଉପବାସ କରୁଛି। ଆଉ ଆଜି ମୁଁ ଜିଲ୍ଲା ପ୍ରଶାସନ, MCL କର୍ତ୍ତୃପକ୍ଷ ଆଉ ଯୋଉ ଦଲାଲ କମ୍ପାନୀ ମାନେ ଆସି ଏଇଠି ଦଲାଲି କରିକି ଏଇଠିକାର ଯୁବକମାନଙ୍କ ଅଧିକାର ମାରିକି ନେଇକି ଯାଉଛନ୍ତି, ତାଙ୍କୁ ମୁଁ ଆଜି ଚେତେଇବା ବି ଚାହୁଁଛି ଶାନ୍ତିପୂର୍ଣ୍ଣ ଭାବରେ ଉପବାସ କରିକି ଗୋଟେ ଦିନ, କି ଯଦି ସେମାନେ ଯଥାଶୀଘ୍ର ଏଇ ଡିମାଣ୍ଡକୁ ଏବେ ହିଁ ଏମାନଙ୍କ ଆନ୍ଦୋଳନକୁ ସମାପ୍ତ ନ କରିବେ, ତାହେଲେ ଏଇ କଥାକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେବି। ଆଉ ଏଇ ବିଷୟକୁ, ଏଇ ଛୋଟିଆ ବିଷୟ ନୁହଁ, ଯୋଉ କମ୍ପାନୀ ମାନେ ବାହାରୁ ଆସୁଛନ୍ତି ସେମାନେ ଆସିକି ଏଇଠି କେବଳ ଶୋଷଣ କରୁଛନ୍ତି, କେବଳ ଶୋଷଣ। ଏଇଠିକା ଯୁବକ ତାଙ୍କ ପାଇଁ ଛେଳି ଭଳିଆ ଅଛି। ସେମାନେ ଏଇଠିକା ଯୁବକଙ୍କ ପଇସା ଦରମା HPC ହିସାବରେ 40,000 ମିଳିବା କଥା, 15,000 ଦେବେ, 17,000 ଦେବେ, 20। ସେମାନେ କହୁଛନ୍ତି 20,000 ବହୁତ ହଉଛି। କୋଉ ହିସାବରେ 20,000 ବହୁତ ହଉଛି? ତାଙ୍କର ଯଦି ହାଇ ପାୱାର କମିଟି କୋଲ ଇଣ୍ଡିଆ ଗୋଟେ ରେକମେଣ୍ଡେସନ ଦେଇଛି, ସେ ରେକମେଣ୍ଡେସନ ଅନୁସାରେ କାହିଁକି ତାକୁ ଦରମା ମିଳିବ ନାହିଁ? ଏଇସବୁ ବେସିକ ଜିନିଷ। ବ୍ରଜରାଜନଗର ପାଇଁ ଏଇଟା ଦୁର୍ଭାଗ୍ୟ କି ଯୋଉ ଯୁବକ ମାନେ 15 ବର୍ଷ ତଳେ ଯୋଉ ଲଢେଇ ଲଢୁଥିଲେ, ଏମାନେ ନିଜ ଜମି ଦେଇଛନ୍ତି, ନିଜ ବାସଗୃହ ଦେଇଛନ୍ତି, ଏମାନେ ଏଇଟା ଭିଟା ମାଟି ଦେଇଛନ୍ତି। ତାପରେ ବି ଏମାନେ ଆଜି ଏଇଠି ଆସିକି 9 9 ଦିନ, 15 15 ଦିନ ଅନଶନରେ ବସୁଛନ୍ତି, ତା କଥା ଶୁଣିବା ପାଇଁ କେହି ନାହାନ୍ତି। ଏଇଟା ବହୁତ କଷ୍ଟ କଥା। ଆଉ ଯୋଉ ହିସାବରେ MCL ତାଙ୍କର ଦାଦାଗିରି ଚଲେଇଛି, ଏଇଟା MCL କୁ ମୁଁ ଚେତେଇବାକୁ ବି ଚାହୁଁଛି ଯେ MCL ସୁଧୁରିବା କଥା। MCL management ଯୋଉମାନେ ବାହାରୁ ଆସିକି ଏଇମାନଙ୍କ ଅଧିକାରରେ ଯାଇକି ଭାବୁଛନ୍ତି ନିଜ ପରିବାରକୁ ପୋଷିବେ ବଡ଼, ତାକୁ ଦରମା ଦିଆହଉଛି, କୋଲ ଇଣ୍ଡିଆ ତାକୁ ଗୋଟେ ଭଲ ଦରମା ଦଉଛି। ତାପରେ ଯଦି ଏଇମାନଙ୍କ ପଇସାକୁ ଖାଇକି ସେ ଭାବିବେ କି ତାଙ୍କ ପୁଅ ଝିଅ ଭଲ ହେଇଯିବେ, ତାଙ୍କୁ ବଂଶ ବୁଡ଼ିଯିବ। ଏଇଟା ଗୋଟେ ନୈତିକ କଥା। ତା ସହ ଓଡ଼ିଶାରେ ଗୋଟେ ଲୋକଙ୍କ ସରକାର ଚାଲିଛି, ଯୋଉ ସରକାରଙ୍କ ପାଇଁ ଏଇଟା ଆଦୌ ବରଦାସ୍ତ କରାଯିବ ନାହିଁ। ଏଇ କଥା ମୁଁ ମୁଖ୍ୟମନ୍ତ୍ରୀ ଯାଇ ନେଇକି ଯିବି। ଆଉ ମତେ ପୁରା ବିଶ୍ୱାସ ଅଛି ଲୋକଙ୍କ ମୁଖ୍ୟମନ୍ତ୍ରୀ ଏଇ କଥାକୁ ନେବେ ଆଉ ଏଇ ସମସ୍ତ କଥା ସମାଧାନ ତ ହବ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ମୁଁ ଏଇମାନଙ୍କୁ ସମୟ ଦେବାକୁ ଦଉଛି ଯେ ଏଇମାନେ ଇମିଡିଏଟ ତାଙ୍କର
ମୋର ନାଁ କୃଷ୍ଣଚନ୍ଦ୍ର ବେହେରା। ମୁଇଁ MCL Lakhanpur Kalinga କମ୍ପାନୀରେ କାମ କରସି।
କେତେ ଦିନ ଏଟା ବସିଲେ ନା ଆଉ ଆପଣଙ୍କର ଦାବି ଗୁଡ଼ିକ କଣ?
ଆଜ୍ଞା, ଆମେ ଆଗରୁ ବସିଥିଲୁ ଜାଗାରେ ନାହିଁ ଅନଶନ। ସେତେବେଳେ ବସିଥିଲୁ 13 ଦିନ। ସେତେବେଳେ ଜିଆମ୍ ମହାଶୟ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଏଇ ଯେନ୍ ଦାବି ମାନେ ଜେନୁଇନ୍। ସେ ଜାଗାରେ ରଘୁନନ୍ଦନ ପଣ୍ଡା ଜିଲ୍ଲା ସଭାପତି ଉପସ୍ଥିତ ଥିଲେ। ଲିଖିତ ପ୍ରତିଶ୍ରୁତି ଦେଲେ ଯେ 15 ଦିନ ଭିତରେ ତୁମର ସବୁ ଦାବି ପୂରଣ ହେଇଯିବା। ତାରପରେ ଆମେ ଜାଗାରେ ସେତେବେଳେ ଅନଶନ ଭାଙ୍ଗି 13 ଦିନ ବସିଥିଲୁ ଆଜ୍ଞା ସେ ପହିଲା। ତାରପରେ 15 ଦିନ ବିତିଗଲା, ଦେଢ଼ ମାସ ବିତିଗଲା, ତାର ଶୁଣାନି କିଛି ଗୋଟେ ବି ଦାବି ପୂରଣ ନି ହେଲା। ସେଥିର୍ଲାଗି ଆମେ ଫେରି ଥରେ ଚିଠି କଲୁ ଆଉ ଫେରି ଥରେ ଏଇଟା ଆଜକା 9 ଦିନ ହେଲାନ ବସିଛୁ ଏ ଜାଗାରେ ଆମର ଅନଶନରେ।
କାଣା କାଣା ଦାବି ମାନେ?
ଆମର ଦାବି ହେଉଛି ଆଜ୍ଞା, ଆମେ ଠିକା କମ୍ପାନୀ ଯେହେତୁ କାମ କରୁଛୁ, ଆମକୁ ଗୋଟେ I କାର୍ଡ଼ଟେ ମିଲୁ, ଆମକୁ ଗୋଟେ VT training କରାଯାଉ, ମେଡ଼ିକାଲ ସର୍ଭିସ ବୁକ୍ଟେ ଦିଆଯାଉ। ଆଉ ଯେନ୍ଟାକି ଆମର ହକ୍ର ଦରମା, ଯେନ୍ ଆମେ 8 ଘଣ୍ଟା କାମ କରୁଛୁ, ସେଥିର୍ ଯେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଲ୍ ଇଣ୍ଡିଆ ଯେନ୍ HPC ବୋଲି ନିୟମଟେ ବାହାର କରିଛେ, ଯେନ୍ ଦରମା ଏ, ସେଟାକେ ଆମେ ପୁରା ଆମକୁ।